ରାଜ୍ୟ ସରକାର କରିଥିବା ଚାଷୀଙ୍କ ପାଇଁ ଯୋଜନା ପରେ ଯୋଜନା, ଯାହାକୁ କିଭଳି ଭାବରେ ପ୍ରଶାସନ ଅଧିକାରୀମାନେ ଚାଷୀଙ୍କ ପାଖରେ ପହଞ୍ଚାଉଛନ୍ତି, ଚାଷୀ କିଭଳି ସରକାରଙ୍କ ଯୋଜନାକୁ ପାଇ କେତେ ଆନନ୍ଦିତ ଅଛନ୍ତି ଏବଂ ରାଜରାସ୍ତାରେ ବସି ପ୍ରଶାସନକୁ କିଭଳି ନେହୁରା ହେଉଛନ୍ତି। ଏଭଳି ଏକ ପଞ୍ଚାୟତ ଅଛି ଯେଉଁଠି ଚାଷୀଙ୍କୁ ମିଳୁଛି ଧମକ। ତେବେ ଆସନ୍ତୁ ଦେଖିବା। ସେହି ଗାଁ ହେଉଛି ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ସଦର ରେଢୁଆ ପଞ୍ଚାୟତର ପୁରୁଣା ବସନ୍ତ ଗାଁ। ପୁରୁଣା ବସନ୍ତ ସେବା ସମବାୟ ସମିତି ସାମ୍ନାରେ ଚାଷୀ ରାଜ୍ୟ ସରକାରଙ୍କ ଯୋଜନା କିଭଳି ଦେଖିବା ପାଇଁ ଚାଷୀକୂଳ କେମିତି ବର୍ତ୍ତମାନ ସମିତି ଆଗରେ ତାଲା ପକାଇ ଧାରଣାରେ ବସିଛନ୍ତି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ଆମେ ବର୍ତ୍ତମାନ ପହଞ୍ଚିଛୁ ପୁରୁଣା ବସନ୍ତ ଗାଁରେ। ଆଉ ଏଇ ପୁରୁଣା ବସନ୍ତ ସୋସାଇଟି ଯେଉଁ ସମବାୟ ସମିତି ଅଛି, ଏଠି ଧାନ କିଣାରେ ଚାଲିଛି ଟାଲଟୋଲ ନୀତି। ଯେତେବେଳେ କି ରାଜ୍ୟ ସରକାରଙ୍କଠୁ ପ୍ରଶାସନ ପର୍ଯ୍ୟନ୍ତ ଏଇ ଯେଉଁ ଚାଷୀମାନଙ୍କ ପାଇଁ ଯୋଜନା କେବଳ ମାଳ ମାଳ କରିବାରେ ରହିଛନ୍ତି। ଆଉ ଚାଷୀମାନଙ୍କୁ ଦେବା ଯେଉଁ ଚିଠା ଦିଆଯାଉଛି, ସେ ଚିଠା ଆସି ପହଞ୍ଚିବା ପରେ ସୋସାଇଟିର ଯେଉଁ ରହିଲେ ଅଧିକାରୀମାନେ ବେପାରୀମାନଙ୍କ ସହିତ ମଧୁଚନ୍ଦ୍ରିକା କରିବା ପରେ ଏ ଚାଷୀମାନେ ଏବେ ହତାଶାରେ ପଡ଼ିଛନ୍ତି। ତେବେ ଆସନ୍ତୁ, ସିଧାସଳଖ କ'ଣ ଅସୁବିଧା ଅଛି ଯାହା ନେଇ ଧାରଣାରେ ଚାଷୀ, ତାଙ୍କ ସହିତ ସିଧାସଳଖ ଆମେ କଥା ହେବା। ଭାଇ, ଆପଣଙ୍କ ପରିଚୟ କହିବେ?
ମୋ ନାଁ ହେଲା ବ୍ରହ୍ମାନନ୍ଦ ମିଶ୍ର, ଘର ଗମାପୁର, ରେଢ଼ୁଆ ପଞ୍ଚାୟତ ହେଲେ ମଧ୍ୟ ଆମର ଏ ରେଢ଼ୁଆ ପଞ୍ଚାୟତର ଏଇ ରାଜସ୍ୱ ଗ୍ରାମ ଗମାପୁରଟି ପୁରୁଣା ବସନ୍ତ ସେବା ସମବାୟ ସମିତି ମାଧ୍ୟମ ଅଣ୍ଡରରେ ଅଛି। ଆମେମାନେ ଏଠିକାର ମେମ୍ବର ଅଛୁ। ମିନି ବ୍ୟାଙ୍କରେ ମଧ୍ୟ ଆକାଉଣ୍ଟ ଖୋଲିଛୁ।
କ'ଣ ଆପଣଙ୍କର ଅସୁବିଧା ହେଉଛି ଯାହାଦ୍ୱାରା ଆପଣ ଧାରଣା ବସିଛନ୍ତି?
ଆମେ ଆଜି ବସିଛୁ, ଆମ ଗାଁର କିଛି ଚାଷୀମାନେ ଏଠି ପଞ୍ଜୀକୃତ କରିଥିଲେ, ସେମାନେ ଧାନ ଦେଇପାରିନାହାନ୍ତି। ସେମାନଙ୍କ ଆସିଲା ପରେ ବିଭିନ୍ନ ସମୟରେ ଏଠି ସୋସାଇଟିରୁ ହାରାସମେଣ୍ଟ ହେଇ ଫେରୁଛନ୍ତି। ତେଣୁ ସେ ସମସ୍ତ ଚାଷୀ ଯେଉଁ ଲୋକମାନେ ଧାନ ଦେଇନାହାନ୍ତି, ସେମାନଙ୍କୁ ଯେଉଁ ବର୍ତ୍ତମାନ 30%ରେ, ଯାହାର 60 କୁଇଣ୍ଟାଲ ଧାନ ଆସିଛି ତାର 30%ରେ ହିସାବରେ ବର୍ତ୍ତମାନ ସୋସାଇଟିରେ ଯେଉଁଭଳି ଆଖି ସ୍କାନ୍ କରାଯାଉଛି, ତାକୁ ଆମେ ବିରୋଧ କରି ଆମେ ଏଠି ବସିଛୁ। ସରକାରଙ୍କୁ ନିବେଦନ କରୁଛୁ, ସରକାର ଯେହେତୁ ଆମ ରେଜିଷ୍ଟ୍ରେସନ ଅନୁଯାୟୀ ଆମକୁ ଟୋକନ ଇସ୍ୟୁ କରିଛନ୍ତି ଏବଂ ଟାର୍ଗେଟ କିଛି ଆସିବାର ଅଛି, ଆମର 100% ଧାନ ଫିଲ୍ଅପ୍ କରାଯାଉ। କାରଣ ଏ ଅଞ୍ଚଳ ହେଉଛି
ଆପଣଙ୍କର ଟାର୍ଗେଟ କେତେ ଆସୁଛି ଆଉ ସୋସାଇଟିକି ଆସିବା ପରେ ଆପଣଙ୍କର ଟାର୍ଗେଟ କେତେ ଦେଉଛନ୍ତି?
ବର୍ତ୍ତମାନ ସୁଦ୍ଧା ଯାହା ଆମେ ଖବର ଆମ ପାଖରେ ଅଛି, 20 ତାରିଖ ପୂର୍ବରୁ ଯେତେ ଲୋକ ଚାଷୀ ଦେଇଥିଲେ, ସେମାନେ ତାଙ୍କର 100% ଟୋକନ ଅନୁଯାୟୀ ଧାନ ଦେଇଛନ୍ତି। ଯାହାର 50 କୁଇଣ୍ଟାଲ 60 କୁଇଣ୍ଟାଲ ଥିଲା 100% ଦେଲେ। କିନ୍ତୁ 20 ତାରିଖ ଠାରୁ ଅନୱାର୍ଡ 20, 24, 27 ତାରିଖରେ ଯେଉଁ ତିନୋଟି ବାରି ଅଛି, ସେ ମଣ୍ଡିରେ ଯେଉଁମାନଙ୍କର ଟୋକନ ଆସିଛି, ଯେତିକି ଟୋକନ ଆସିଛି ତାର 30% ବର୍ତ୍ତମାନ ଧାନ ଦେବାକୁ
ଆମେ ବର୍ତ୍ତମାନ ଆଉ ଜଣେ ଭାଇ ଅଛନ୍ତି, ତାଙ୍କ ସହିତ କଥା ହେଉଛି ସିଧାସଳଖ। ଭାଇ, ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୁଁ ମୋ ଘର ପୁରୁଣା ବସନ୍ତ। ମୁଁ ଶ୍ରୀ ସୌର୍ଯ୍ୟରଞ୍ଜନ ମହାନ୍ତି। ମୁଁ ଜଣେ ପୂର୍ବତନ ସରପଞ୍ଚ ଏବଂ ଚାଷୀ। ମୋର 40 କୁଇଣ୍ଟାଲ ଧାନ ଆସିଥିଲା। ମୁଁ ପଞ୍ଜୀକୃତ କରିଥିଲି ଜାନୁଆରୀ ମାସ ପାଇଁ, କିନ୍ତୁ ମୋର ପଞ୍ଜୀକରଣ ଟୋକନ ମୋ ମେସେଜ ଆସିଲା ଫେବୃଆରୀ 20 ତାରିଖ। 20 ତାରିଖକୁ 40 କୁଇଣ୍ଟାଲ ମୋର ଧାନ ଆସିଛି। 40 କୁଇଣ୍ଟାଲକୁ ମୁଁ ବାରମ୍ବାର ଦୌଡ଼ିବା ଭିତରେ ଏବେ ମୋତେ 20 ତାରିଖ ଦିନ କୁହାହେଉଛି ତୁମେ ଆଖି ସ୍କାନ୍ କର ଆଉ ତୁମେ ଦେବ 14 କୁଇଣ୍ଟାଲ ଧାନ ଦେବ। ମୁଁ କହିଲି କାହିଁକି, ଆଉ ଅବଶିଷ୍ଟ ଧାନ? ନା, ଅବଶିଷ୍ଟ ଧାନ ଆଉ ଟାର୍ଗେଟ୍ ନାହିଁ, ଆଉ ଦେଇ ହେବନି। ମୁଁ କହିଲି ଫେବୃଆରୀ 20ରୁ ବର୍ତ୍ତମାନ ଆଜି ମାର୍ଚ୍ଚ 20 ହେଲା, ତାମାନେ ମୋର କ'ଣ ୟା ଭିତରେ ଆଉ ଧାନ ନା ନାହିଁ, ସେ ଆଉ ହେଇପାରିବନି, ଯାହା ଦିଆ ହେଇଯାଇ ସରିଯାଇଛି। ମୁଁ କହିଲି ଅନ୍ୟମାନେ 100% ଦେଲେ, ବର୍ତ୍ତମାନ ଆମେ କ'ଣ ଦେବୁ ତାହେଲେ 30% କ'ଣ ପାଇଁ ଦେବୁ, ଆମେ କେମିତି କ'ଣ କରିବୁ?
ତ ମଝିରେ ଯୋଉ ବଳକା ଧାନ ରହିଲା, ଇଏ ଧାନ ତକ ଯାଉଛି କୁଆଡ଼େ?
ଏ ଧାନ ସବୁ ବେପାରୀମାନଙ୍କୁ ମଧୁଚନ୍ଦ୍ରିକା କରି ଆମ ସେକ୍ରେଟାରୀ ଆଉ ତାଙ୍କର ଯେଉଁ ଅଧିକାରୀମାନେ ରହିଲେ, ସେମାନଙ୍କ ବେପାରୀ ମାଧ୍ୟମରେ ସେ ଉଠେଇ ହରଲୁଟ କରି ବିକ୍ରି କରିବାରେ ବ୍ୟସ୍ତ। ଆଉ ରାତାରାତି ଟ୍ରକ୍ ଲୋଡ଼ ହୋଇ ବିକ୍ରି ହେଉଛି।
ତ ଏଭଳି ଦୁର୍ନୀତି ହେଉଛି, ଏଭଳି ବେପାରୀମାନେ ଆସି ସାଧାରଣତଃ ଆପଣଙ୍କ ସୋସାଇଟିରେ ଧାନ ଦେଇ ଯାଉଛନ୍ତି। ଚାଷୀମାନେ ଯେତେବେଳେ ହତାଶ ହେଉଛନ୍ତି, ତ ଜିଲ୍ଲା ପ୍ରଶାସନ କ'ଣ ୟା ଉପରେ କୌଣସି ପଦକ୍ଷେପ?
କୌଣସି ଜିଲ୍ଲା ପ୍ରଶାସନକୁ ବାରମ୍ବାର ଜଣେଇଲେ ମଧ୍ୟ ଏହାର କୌଣସି ମାନେ ଏପର୍ଯ୍ୟନ୍ତ ନିଷ୍ପତ୍ତି ସେ ନେଲେ ନାହିଁ ନା କୌଣସି ପ୍ରତିକାର ମଧ୍ୟ ଏପର୍ଯ୍ୟନ୍ତ କଲେ ନାହିଁ।
ଆପଣଙ୍କ ସୋସାଇଟିରେ ଯଦି ବାରମ୍ବାର ହେଉଛି, ଏ ବିଷୟରେ ଅଭିଯୋଗ କୋଉଠି କୋଉଠି ଦେଇଛନ୍ତି?
ସିଏସ୍ଓକୁ ଦେଇଛୁ, କଲେକ୍ଟରଙ୍କୁ, ଜିଲ୍ଲାପାଳଙ୍କୁ ଦେଇଛୁ, ଏଆର୍ସିଏସ୍କୁ ଦେଇଛୁ, ପ୍ରାୟ ସବୁ ବିଭାଗୀୟ ଯନ୍ତ୍ରୀକି ସମସ୍ତଙ୍କୁ ଜଣାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ କିଛି ସୁଫଳ ଆମେ ପାଇନୁ। ବାଧ୍ୟ ହେଇକିରି ଆମେ ସୋସାଇଟି ଦ୍ୱାର ଅନଶନରେ ବସିଛୁ କାଲିଠାରୁ।
ଇଏ ଯଦି ବାଧ୍ୟ ହେଇ ବସିଛନ୍ତି, ଯଦି ଦାବି ପୂରଣ ନ ହୁଏ?
ନ ହୁଏ, ସେଥିପାଇଁ ଆମେ ଦରକାର ପଡ଼ିଲେ ଆତ୍ମାହୁତି ଦେବାକୁ ବି ପଛେଇବୁ ନାହିଁ ଆମେ। କାହିଁକିନା ଆମ ସଂସାର ଯେତେବେଳେ ଉଜୁଡ଼ି ଯାଉଛି, ଆମେ କ'ଣ କରିବୁ?
ତ ତେବେ ଆସନ୍ତୁ, ଆମେ ଆଉ ଜଣେ ଅଛନ୍ତି ଚାଷୀ, ତାଙ୍କ ସହିତ ମଧ୍ୟ ସିଧାସଳଖ କଥା ହେବା। ଆଚ୍ଛା ମଉସା, ଆପଣଙ୍କ ପରିଚୟଟା ଦେବେ?
ମୁଁ ହେଉଛି ସେବା ସମବାୟ ସମିତିର ପୁରୁଣା ବସନ୍ତ ସେବା ସମିତିର ଜଣେ ମେମ୍ବର।
ଆପଣ ଜଣେ ମେମ୍ବର ଅଛନ୍ତି, ତଥାପି ଆପଣଙ୍କର ଜଣେ ଚାଷୀ ଭାଇ ଅବିକା ଯେଉଁ ଅଭିଯୋଗ କରିଛନ୍ତି ଯେ କି ଆପଣଙ୍କର ଯେଉଁ ସୋସାଇଟିରେ ଚାଲିଛି ଧାନ କିଣା ବିକାରେ ଟାଲଟୁଲ ନୀତି ଆଉ ଯେଉଁ ବେପାରୀ ପୁରେଇ ଯେଉଁ ଚାଲିଛି ୟା ଭିତରେ ମଧୁଚନ୍ଦ୍ରିକା, ଆ ବିଷୟରେ କ'ଣ କହିବେ?
ଆମେ ସାର୍ ଯେଉଁ ଆମର ଯେଉଁ ଟୋକନ ଆସିଥିଲା ମୋର 26 କୁଇଣ୍ଟାଲ, ଏବେ ସେ 20 ତାରିଖ ମୋର ଡେଟ୍ ଥିଲା, ଜାନୁଆରୀ ପ୍ରଥମରେ ମୁଁ ପକେଇଦେଲି ଦ୍ୱିତୀୟ ସପ୍ତାହ, ସିଏ କୁଆଡ଼େ ଗଲା? ଫେବୃଆରୀ ତୃତୀୟ ସପ୍ତାହରେ ମୋର ପଇଲା। ପଇଲା ପରେ ମୋତେ 20 ତାରିଖ ଡାକିଥିଲେ। ଦେଖିଲା ବେଳକୁ 8 କୁଇଣ୍ଟାଲ 9 କିଲୋ ମୋର ଧାନ। କହିଲେ ସ୍କାନ୍ କରିଦିଅ, ନହେଲେ ତୁମର ଟୋକନ କଟିଯିବ। ମୁଁ କରିଗଲା ପରେ ମୁଁ କହିଲି ଏତେ ଆଇଲା ଧାନ ଏମାନଙ୍କର ପଇଲା, ଦ୍ୱିତୀୟ ସପ୍ତାହରେ ଆମେ ପକେଇଦେଲୁ, ଆମର ଏପର୍ଯ୍ୟନ୍ତ ତୃତୀୟ ସପ୍ତାହକୁ ଗଲା କେମିତି?
ଆପଣଙ୍କୁ କିଏ କହିଥିଲେ ଏ ଧମକ କିଏ ଦେଇଥିଲେ?
ସେକ୍ରେଟାରୀ କହିଲେ ଯେ କାଲି ସୁଦ୍ଧା ବି କାଗଜ ଦେଉନଥିଲେ। ସ୍କାନ୍ କଲା ପରେ କହିଲା ପରେ ବି ସେକ୍ରେଟାରୀ କହିଲେ ଆମକୁ ବନ୍ଦ କରାଯାଇଛି, ଆମେ ସ୍କାନ୍ କାଗଜ ଦେବୁ ନାହିଁ, ଯେଉଁଟାକି ଏତିକି କୁଇଣ୍ଟାଲ ହେଇଛି ସେଇଟାକୁ ଦେବୁ ନାହିଁ। ପୁଣି ପୋଲିସ ବାଲା ଥିଲେ, ପୁଣି କହିଲା ପରେ ସେ ପୁଣି ରିଟର୍ଣ୍ଣ କଲେ। ପରଦିନଠୁ କରିକିରି ବି କାଲି ସୁଦ୍ଧା ଦେଉନଥିଲେ। କିନ୍ତୁ ଧାନ ଯେଉଁ 9 କୁଇଣ୍ଟାଲ ହେଇଛି, କିନ୍ତୁ ପୂର୍ବରୁ ଯେଉଁମାନେ ଦେଲେ ଯେତିକି ଆମର ଚାଷୀଙ୍କର ଥିଲା, ଗତ ବର୍ଷ ସେଇଆ ହେଲା, ଏ ବର୍ଷ ବି ସେଇଆ ହେଉଛି। ଏଇଭଳି ଯେଉଁ ସିଚୁଏସନ୍ ସେକ୍ରେଟାରୀ ମାନେ କରୁଛନ୍ତି ବା ମେମ୍ବର ଅଇକା କହୁଛନ୍ତି ଆମେ ରେଗୁଲେସନ୍ କରିଦେଇଛୁ, ତମେ 30% ଦେବ। ତେବେ ଗଭର୍ଣ୍ଣମେଣ୍ଟର ଆଇନ 30% ଗଭର୍ଣ୍ଣମେଣ୍ଟ ଏପର୍ଯ୍ୟନ୍ତ କୌଣସି ଲିଖିତ ଆକାରରେ ନାହିଁ। ଏମାନେ
ମୋ କହିବା କଥା, ଯେତେବେଳେ ରାଜ୍ୟ ସରକାର ହେଉ ବା ଜିଲ୍ଲା ପ୍ରଶାସନ ହେଉ, ଚାଷୀମାନଙ୍କ ପାଇଁ କେବଳ ଯୋଉ ଯୋଜନା ପରେ ଯୋଜନା, ଏଇଟା କ'ଣ ଗୋଟେ ଧୂଆଁ ବାଣ କି?
ଇଏ ଖାଲି କାଗଜ କଲମରେ ଯୋଜନା ହେଉଛି, କିନ୍ତୁ ଲୋକଙ୍କ ପାଇଁ କିଛି ନାହିଁ।
ସରକାରୀ ଅଫିସର ରଖିକି ଆପଣଙ୍କ ଚାଷୀମାନଙ୍କୁ ଧମକ ଦିଆଯାଉଛି।
ଧମକ ଦିଆଯାଉଛି ଯେ ଏତିକିରେ ତମେ ଦେଇଦିଅ। ଏ ହେଉଛି ଆମ ଗଭର୍ଣ୍ଣମେଣ୍ଟର ଆଇନ।
ତା ମାନେ
ବେପାରୀମାନେ କେବଳ ସୁବିଧା ପାଇ ଟ୍ରକ ଲୋଡ ହେଉଛି ଭିତରେ, କିନ୍ତୁ ଦେଖିଲା ବେଳକୁ ଚାଷୀଙ୍କର ଏତିକି ପରସେଣ୍ଟ କଟି।
ତ ଦେଖିବାକୁ ଗଲେ ଗୋଟେ ଜିନିଷ ଆମର ଜଗତସିଂହପୁର ଜିଲ୍ଲାରେ ଏକ ଚାଞ୍ଚଲ୍ୟ ସୃଷ୍ଟି କରିଛି। ପ୍ରତି ଧାନ ମଣ୍ଡିରେ ଚାଷୀମାନେ ଏବେ ନିଜ ପେଟ ଓଦା, ମାନେ ପେଟରେ ଓଦା କନା ଦେଇ ଯେଉଁ ଚାଷୀମାନେ ଧାନ ଉପାର୍ଜନ କରିଥିଲେ, ଆଜି ବେପାରୀମାନେ ଏ ଯେଉଁ ରହିଲା ମଣ୍ଡି, ଏ ମଣ୍ଡିମାନଙ୍କ ସହିତ ସଲାସୁତୁରା ହୋଇ ମଧୁଚନ୍ଦ୍ରିକା କରି ବେପାର କରିବାରେ ରହିଥିବା ବେଳେ ଆଜି ଚାଷୀମାନେ ଆଜି ରାଜରାସ୍ତାରେ ବସିଛନ୍ତି। ତେବେ ଏ ରାଜ୍ୟ ସରକାରଙ୍କର ଯେଉଁ ଧୂଆଁ ବାଣ ଯୋଜନା କାହା ପାଇଁ? ଏ ଚାଷୀଙ୍କ ପାଇଁ ନା ଲୋକ ଦେଖାଣିଆ କେବଳ ଯୋଜନା ପରେ ଯୋଜନା ଭୋଟ ପାଇଁ, ତାହା ଦେଖିବାର ବାକି ଅଛି। ତେବେ ଏ ପୁରୁଣା ବସନ୍ତର ଚାଷୀମାନେ ଆଜି ଯେଉଁ ଧାରଣାରେ ବସିଛନ୍ତି, ଆଜି ହକ୍ ପାଇଁ ଲଢ଼ୁଛନ୍ତି। ଏଇ ପୁରୁଣା ବସନ୍ତର ଯେଉଁ ରହିଛି ସମବାୟ ସମିତିର ସେକ୍ରେଟାରୀ ଯେଉଁ ଚାଷୀମାନଙ୍କ ଉପରେ ଧମକର ଯେଉଁ ବାଣ ଦେଇଛନ୍ତି ଆଉ ସେମାନଙ୍କ ଉପରେ ଯେଉଁ ଦବଙ୍ଗଗିରି କରୁଛନ୍ତି, ତେବେ ଇଏ ସେକ୍ରେଟାରୀ ଉପରେ ଜିଲ୍ଲା ପ୍ରଶାସନ ଆଉ ଏ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତାହା ଦେଖିବାର ବାକି ଅଛି। ମୁଁ ସଂଗ୍ରାମ କିଶୋର ପଟ୍ଟନାୟକ, ଏମ୍ ମିଡିଆ 24।